ସିବିଆଇ ପଞ୍ଝାରେ ପାରାଦୀପ ପୋର୍ଟ ହେଲ୍ଥ ଅଫିସର ଡାକ୍ତର। 50,000 ଟଙ୍କା ଲାଞ୍ଚ କାରବାର ବେଳେ ମାଡ଼ି ବସିଲା ସିବିଆଇ। ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ନିକଟରୁ ଜବତ ହୋଇଛି ଲାଞ୍ଚ ଟଙ୍କା। କୋଲକାତାର ଏମିନେନ୍ସ ସିପିଂ ଏଜେନ୍ସି ଠାରୁ ନେଉଥିଲେ 50,000 ଟଙ୍କା। ଗୋଟିଏ ଜାହାଜର ନାବିକମାନଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ସିପିଂ ଏଜେନ୍ସି ଠାରୁ ଜଣଙ୍କ ପିଛା 1500 ଟଙ୍କା ଦାବି କରିଥିଲେ ଡାକ୍ତର ଆର୍.ଏନ୍. ପାଣିଗ୍ରାହୀ। ଏହାକୁ ନେଇ ସିବିଆଇ ନିକଟରେ ଏଜେନ୍ସି ଅଭିଯୋଗ କରିବା ପରେ 50,000 ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଆଜି ଏଜେନ୍ସି ପକ୍ଷରୁ ଭୂଇଁଆ ଛକ ନିକଟ ପବ୍ଲିକ ହେଲ୍ଥ ଅଫିସରେ ଡାକ୍ତର ଆର୍.ଏନ୍. ପାଣିଗ୍ରାହୀଙ୍କୁ ଟଙ୍କା ନେବା ବେଳେ ମାଡ଼ି ବସିଥିଲା ସିବିଆଇ। 10 ଜଣିଆ ସିବିଆଇ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଅଫିସର ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, କେମିତି ପଞ୍ଝାରେ ପଡ଼ିଗଲେ ଡାକ୍ତର ସିବିଆଇର?
ହଁ ପ୍ରବୀଣ, ଯାହା ଆଜି ଏକ ସୂଚନା ମିଳିଥିଲା ଯେ ପବ୍ଲିକ ହେଲ୍ଥ ଅଫିସର ଅଛନ୍ତି ଡକ୍ଟର ଆର୍.ଏନ୍. ପାଣିଗ୍ରାହୀ, ଇଏ ଦୀର୍ଘ ଦିନ ହବ ଏଇଭଳି ଲାଞ୍ଚ କାରବାର ଏଠାରେ କରି ଆସୁଥିଲେ। ତେବେ ଏଇ ଯୋଉ ଲାଞ୍ଚ କାରବାରଟି କରାଯାଉଥିଲା, ଏଇ ଯୋଉ ହଉଛନ୍ତି ପବ୍ଲିକ ପୋର୍ଟର ଏଇ ଯୋଉ ହେଲ୍ଥ ଅଫିସର, ଇଏ ସ୍ୱତନ୍ତ୍ର ଯୋଉ ସିପିଂ ସବୁ ଲାଗୁଥିଲା ଯୋଉ ଏଜେନ୍ସି ମାନଙ୍କ ଠାରୁ ଇଏ ତାଙ୍କର ଲାଞ୍ଚ କାରବାର କରୁଥିଲେ ତାଙ୍କର କ୍ଲିୟରାନ୍ସ ପାଇଁ। ତେବେ ଯାହା ସୂଚନା ମିଳିଥିଲା, କଲିକତାର ଜଣେ ସିପିଂ ଏଜେନ୍ସି ଏମିଏନ୍ ସିପିଂ ଏଜେନ୍ସି, ତାଙ୍କର ଯେତେବେଳେ ଆଜି ଜାହାଜ ଲାଗିଥିଲା ଏବଂ ତାଙ୍କର ଯୋଉ କ୍ରିଉ ମେମ୍ବର ମାନଙ୍କର ଯେତେବେଳେ କ୍ଲିୟରାନ୍ସ ମଗାଯାଇଥିଲା, ତେଣୁ ସେ ସାଙ୍ଗେ ସାଙ୍ଗେ ସେ ପୂର୍ବରୁ ମଧ୍ୟ ପ୍ଲାନିଂ କରାଯାଇଥିଲା ଯେ ଏଇଭଳି ବାରମ୍ବାର ଏଇ ଯୋଉ ଅଛନ୍ତି ଡାକ୍ତର ଅଛନ୍ତି, ଯୋଉ କ୍ଲିୟରାନ୍ସ ଦଉଛନ୍ତି ଯୋଉ ଡାକ୍ତର ଅଛନ୍ତି ଡକ୍ଟର ଆର୍.ଏନ୍. ପାଣିଗ୍ରାହୀ, ଏ ପୂର୍ବରୁ ମଧ୍ୟ ବିଭିନ୍ନ ସିପିଂ ଏଜେନ୍ସି ପାଖରୁ ଲାଞ୍ଚ ନେଉଥିଲେ ଏବଂ କ୍ଲିୟରାନ୍ସ ଦେଉଥିଲେ। ତେଣୁ ଯେହେତୁ ଅସହ୍ୟ ହେଇପଡ଼ିଲା ଏମାନଙ୍କ ଭିତରେ, ତେଣୁ ସେ ସିପିଂ ଏଜେନ୍ସି କଲିକତାର ଯୋଉ ଅଛନ୍ତି ଏମିଏନ୍ସ ସିପିଂ ଏଜେନ୍ସି, ତାଙ୍କର ପ୍ଲାନିଂ କରାଯାଇଥିଲା କେଉଁଭଳି ଭାବରେ ୟାକୁ ସିବିଆଇ ହାତରେ ଧରାଯାଇ ପାରିବ। ତେଣୁ ସ୍ୱତନ୍ତ୍ର ସିବିଆଇ କୁ ମଧ୍ୟ ଖବର ଦେଇଥିଲେ ଏବଂ ସିବିଆଇ ପ୍ଲାନିଂ ମୁତାବକ ତାଙ୍କର ପଇସା 50,000 ଟଙ୍କା ଯେହେତୁ ମୁଲଚାଲି କରାଯାଇଥିଲା, ଏ ଯୋଉ ମୁଲଚାଲିଟି କରାଯାଇଥିଲା ଯୋଉ କ୍ରିଉ ମେମ୍ବର ପ୍ରତି 1500 ଟଙ୍କା ଲେଖା ମୁଲଚାଲି କରାଯାଇଥିଲା। ତେଣୁ ତାଙ୍କର 70 ଜଣ କ୍ରିଉ ମେମ୍ବର ଥିଲେ, ତେଣୁ ତାକୁ କରାଯାଇଥିଲା ମୋଟାମୋଟି 50,000 ଟଙ୍କା ଦେବା ପାଇଁ ଏଜେନ୍ସି ବାଲା ରାଜି ହେଇଥିଲେ। ତେଣୁ ସେଇ ଅନୁସାରେ ସିବିଆଇ ବାଲା 50,000 ଟଙ୍କା ଦେଇଥିଲେ ଏବଂ ସେଇ ଏଜେନ୍ସି ବାଲା ସିବିଆଇ ଡକ୍ଟର ପାଣିଗ୍ରାହୀଙ୍କୁ ଆଜି ସନ୍ଧ୍ୟା 5ଟା ସମୟରେ ଯେତେବେଳେ ପଇସା ଆଣି ଦେଇଥିଲେ, ତେଣୁ ସିବିଆଇ ସେତେବେଳେ ରେଡି ହେଇକି ରହିଥିଲେ। ପାରାଦୀପରେ ଦିନ ତମାମ ଆଜି ସିବିଆଇ ଡେରା ପକେଇ ରହିଥିଲେ।
ହରିଶ୍ଚନ୍ଦ୍ର, କେତେ ଦିନ ହେବ ଡାକ୍ତର ଜଣଙ୍କ ଏହି କାର୍ଯ୍ୟରେ ନିୟୋଜିତ ରହିଥିଲେ ଏବଂ କେତେ ଲୋକଙ୍କ ଠାରୁ ଏମିତି ଟଙ୍କା ନେଉଥିଲେ?
ପ୍ରବୀଣ, ଏଟା ଏବେକାର ଘଟଣା ନୁହେଁ। ଯେତେବେଳେ କୋଭିଡ ସମୟରେ ହେଇଥିଲା, କୋଭିଡ ସମୟରେ ସ୍ୱତନ୍ତ୍ର ଯେତେବେଳେ ଲାଗେ ବାହାରୁ, ଯେତେବେଳେ ବିଦେଶରୁ ଯେତେବେଳେ ଜାହାଜ ଲାଗିଥାଏ, ସେତେବେଳେ କ୍ରିଉ ମାନଙ୍କର କ୍ଲିୟରାନ୍ସ ଦରକାର ପଡିଥାଏ। ତେଣୁ ଏଇ ଯୋଉ କ୍ଲିୟରାନ୍ସ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ପୋର୍ଟ ଯେହେତୁ ଜଣେ ଡକ୍ଟରଙ୍କୁ ନିଯୁକ୍ତି କରିବା କଥା ଦିଲ୍ଲୀରୁ, ଯେହେତୁ ଏକ୍ସପେଣ୍ଡିଚର ଅଧିକା ହଉଥିଲା ଡକ୍ଟର ନିଯୁକ୍ତି କରିବା ପାଇଁ, ତେଣୁ ଏମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଗୋଟେ ଡକ୍ଟର, ଗଭର୍ଣ୍ଣମେଣ୍ଟର ଗୋଟେ ଡକ୍ଟର ଏଠି ନିଯୁକ୍ତି ହେଉଥିଲେ, ତାର ବହନ ସମ୍ପୂର୍ଣ୍ଣ ରୂପରେ ଖର୍ଚ୍ଚ ବହନ କରୁଥିଲେ, ପୋର୍ଟ ବାଲା ହିଁ ଖର୍ଚ୍ଚ ବହନ କରୁଥିଲେ। ତେଣୁ ଏଇ ଯୋଉ ଏଜେନ୍ସି, ଏଇ ଯୋଉ ଡକ୍ଟର ଦୀର୍ଘ ଦିନ ହବ ଏଇଭଳି ବିଭିନ୍ନ ସିପିଂ ଏଜେନ୍ସି ପାଖରୁ ତାଙ୍କ କ୍ଲିୟରାନ୍ସ ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କ କତିରୁ ଲାଞ୍ଚ ମାଗୁଥିଲା। ତେଣୁ ଯେହେତୁ ଅସହ୍ୟ ହେଇପଡ଼ିଲା, ବାରମ୍ବାର ଏଜେନ୍ସି ମାନେ ଅନେକ ସମୟରେ ତାଙ୍କୁ ଅଧିକା ପଇସା ଦେଇକି ଆସୁଥିଲେ, ତେଣୁ ସେଥିପାଇଁ ସ୍ୱତନ୍ତ୍ର ପ୍ଲାନିଂ କରାହେଲା କେଉଁଭଳି ଭାବରେ ୟାଙ୍କୁ ସିବିଆଇ ହାତରେ ରେଡ୍ କରାଯାଇପାରିବ। ତେଣୁ ସେଇ ଯୋଉ ସିବିଆଇ ଯୋଗାଯୋଗ କରାଗଲା, ଆଜି 10 ଜଣିଆ ଟିମ୍ ଆସିକିରି ପାରାଦୀପରେ ଡେରା ପକାଇଥିଲେ ଦୀର୍ଘ ସମୟ ଧରିକିରି। ତେଣୁ ସନ୍ଧ୍ୟା 5ଟା ସମୟରେ ଯେତେବେଳେ ପଇସା ଦିଆହେଲା 50,000 ଟଙ୍କା ତାଙ୍କ ଏଜେନ୍ସି ମାଧ୍ୟମରେ, ସିବିଆଇ ତାଙ୍କୁ ରେଡ୍ କରିଛନ୍ତି। ଏବେ ବର୍ତ୍ତମାନ ମଧ୍ୟ ତାଙ୍କ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। ତେଣୁ ଆହୁରି
କାଗଜପତ୍ର ଯାଞ୍ଚରୁ ବି ଆଉ କଣ ନୂଆ ତଥ୍ୟ ସାମ୍ନାକୁ ଆସିବ ତା ଉପରେ ନଜର ରଖିବା। ଆପଣଙ୍କୁ ଧନ୍ୟବାଦ ହରିଶ୍ଚନ୍ଦ୍ର।